ଛୁଆଙ୍କୁ ସ୍କୁଲ ବେଶୀ ପଠାଉଛନ୍ତି ନା ମନ୍ଦିର? ତମେ ଯଦି ମନ୍ଦିରକୁ ପଠେଇଲ, ତାମାନେ ତମେ ଭେଦଭାବ ତିଆରି କଲ, ତମେ ଭେଦଭାବକୁ ଜନ୍ମ କରେଇଲ। କିନ୍ତୁ ସ୍କୁଲ ପଠେଇଲେ ଆପଣମାନଙ୍କ ଭିତରୁ ଯେତେବେଳେ ଏଇ ଛୁଆ କଲେକ୍ଟର ହେଇ ବାହାରିବ, ଡକ୍ଟର ହେଇ ବାହାରିବ, ଏମପି ହେଇ ବାହାରିବ, ଏମଏଲଏ ହେଇ ବାହାରିବ, ବାବା ସାହେବ ଏମପିର କାମ କ'ଣ? ପେନ୍ ମୁନ ଲେଖିଦେବ, ଯାହା ଚାହିଁବ ହେଇଯିବ। ହବ ନା ନାହିଁ? ହବ ନା ନାହିଁ? କଲେକ୍ଟର କ'ଣ କରିବ? ଲେଖିଦେବେ, ଯାହା ଚାହିଁବ ହବ। ହବ ନା ନାହିଁ? ଆପଣମାନେ କେବେ ଚିନ୍ତା କରିଛନ୍ତି କି ବାବା ସାହେବ ଯେଉଁ ସମ୍ବିଧାନରେ ଆମକୁ କଲମର ତାକତ ଦେଇକି ଗଲେ, ଏଇ ଅସ୍ତ୍ର ଚଲେଇବା ପାଇଁ ଆମକୁ ଯେଉଁ ତାକତ ଦେଲେ, ଆମେ ତା ପାଇଁ କେବେ ପ୍ରୟାସ କଲେ କି ମୋ ଛୁଆ ମନ୍ଦିର ନ ଯାଇ ସ୍କୁଲ ଯାଉ? ଏଇ ପ୍ରତିଜ୍ଞା ଆମେ କେବେ କଲେ କି? ସେ କହିଲେ ଶିକ୍ଷିତ ହେବା। ଆମେ ମନ୍ଦିର ଗଲେ ଶିକ୍ଷିତ ହେଇପାରିବା? ଭେଦଭାବ ଦୂର ହେଇପାରିବ? ମୋ ହୁଏତ ମୋ କଥା ଆପଣମାନଙ୍କୁ କଷ୍ଟ ଦେଇପାରେ, କିନ୍ତୁ ମୁଁ ବାସ୍ତବିକ କଥା କହୁଛି। ଆଜି ବି ଆମ ସମାଜ, କାଲି ହିନ୍ଦୋଳରେ ଯେତେବେଳେ ଦଣ୍ଡ ନୃତ୍ୟ ହଉଥିଲା, ହିନ୍ଦୋଳରେ ଯେତେବେଳେ ଦଣ୍ଡ ନୃତ୍ୟ ହଉଥିଲା, ସେଇ ଜାଗାରେ ମା କଣ ଉଭା ହେଇକି ବାଣ ହାଣି କହି ବାରଣ କରିଛନ୍ତି। ତାଠୁ ବଳି ଦୁଃଖର କଥା କଣ ଅଛି? ତାଠୁ ବଳି ଦୁଃଖର କଥା, ମତେ କାନ୍ଦ ଲାଗୁଛି କହିଲା ବେଳକୁ। କିନ୍ତୁ ଆଜି ଯଦି ହେଇ ଜାଗାରେ ଆମ ସମାଜର ଗୋଟିଏ ପିଲା କଲେକ୍ଟର ହେଇଯାଇଥାନ୍ତା, ଏମପି ଏମଏଲଏ ହେଇଯାଇଥାନ୍ତା, ତାକୁ ଆଜ୍ଞା କରିକି ଡାକିଥାନ୍ତେ। ତେଣୁ ଆମେ ଏମପି, ଏମଏଲଏ, ଡକ୍ଟର, କଲେକ୍ଟରର ସମାଜ ଦରକାର ନା ଗୁଲାମ ହେଇ ବଞ୍ଚିବାକୁ ଖୋଳ କୀର୍ତ୍ତନ ଧରି ଏଇ ଖରା ତରାରେ ହାଲିଆ ହେଇ ସମାଜକୁ ଦୁର୍ବଳ କରିବା ସମାଜ ଦରକାର? କୋଉ ସମାଜ ଚାହୁଁଛନ୍ତି ଆପଣ? ଆମର କୋଉ ଭଳିଆ ସମାଜ ଦରକାର? ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଯେପର୍ଯ୍ୟନ୍ତ ଆମ ପାଖରେ ଶିକ୍ଷା ନାହିଁ, ଜ୍ଞାନ ନାହିଁ, ଆମେ ସମାଜକୁ ଜିତି ପାରିବା ନାହିଁ। ଶିକ୍ଷା ହିଁ ଅନ୍ଧକାରକୁ ଦୂର କରିବ। ତେଣୁ ଆମକୁ ଶିକ୍ଷିତ ହେବାକୁ ପଡ଼ିବ। ଶିକ୍ଷିତ ହେଲେ ସଂଗଠିତ ହେବାକୁ ପଡ଼ିବ। ସଂଗଠିତ ହେଲେ ହିଁ ସଂଘର୍ଷ କରିବା। କାହାକୁ ନେଇକି ସଂଘର୍ଷ କରିବା? ଜ୍ଞାନ ବଳରେ ସଂଘର୍ଷ କରିବା, ସମ୍ବିଧାନକୁ ନେଇ ସଂଘର୍ଷ କରିବା। ଆପଣମାନଙ୍କ ପାଖରେ ଏଇ ବହି କେବେ ଆପଣ ଦେଖିଛନ୍ତି କି? ଏଇ ବହିରେ ଆପଣମାନଙ୍କୁ ବାବା ସାହେବ ଅଧିକାର ଦେଇଛନ୍ତି। ଯେତେବେଳେ ଆପଣମାନେ ମନେ ପକାନ୍ତୁ, ମା ମାନେ ୟାର 20 ବର୍ଷ ପଛକୁ ଚାଲିଯାଆନ୍ତୁ, ମା ମାନେ ଓଢ଼ଣୀ ଦେଇ ରହୁଥିଲେ, ରହୁଥିଲେ କି ନାହିଁ? ବର୍ତ୍ତମାନ ଓଢ଼ଣୀ କିଏ ଦଉଛି? ଦଉଛନ୍ତି? ଆପଣମାନେ ସ୍ୱାଧୀନ। ଏଇ ଯୋଉ ସ୍ୱାଧୀନତା ଆପଣ ପାଇଛନ୍ତି, ଏଇ ସମ୍ବିଧାନରେ ବାବା ସାହେବ ଦେଇଛନ୍ତି ଯେ ନାରୀର ଯେତିକି ଅଧିକାର ଅଛି, ପୁରୁଷର ବି ସେତିକି ଅଧିକାର ଅଛି। ତେଣୁ ଯେଉଁ ବାବା ସାହେବ, ଆପଣ କେବେ ଦେଖିଛନ୍ତି ମନ୍ଦିରର ପୂଜାରୀ ମହିଳା? ଦେଖିଛନ୍ତି? ଆଜି ପର୍ଯ୍ୟନ୍ତ ମନ୍ଦିରର ପୂଜାରୀ ମହିଳା ଅଛନ୍ତି କି? କିନ୍ତୁ କଲେକ୍ଟର ମହିଳା ଅଛନ୍ତି କି ନାହିଁ? ଅଛନ୍ତି। ଏମଏଲଏ ମହିଳା ଅଛନ୍ତି କି ନାହିଁ? ଚେୟାରମ୍ୟାନ ମହିଳା ହେଇଛନ୍ତି କି ନାହିଁ? ରାଷ୍ଟ୍ରପତି ବି ମହିଳା ହେଇଛନ୍ତି, କେବଳ ଏଇ ବାବା ସାହେବଙ୍କର ସମ୍ବିଧାନ ପାଇଁ। ତାହେଲେ ମତେ କୁହନ୍ତୁ, ମୁଁ କୋଉ ରାସ୍ତାରେ ଚାଲିବି? ବାବା ସାହେବ ଦେଇଥିବା ରାସ୍ତାରେ ନା ଯେଉଁ ମନୁବାଦର ରାସ୍ତାରେ, ଯୋଉଥିରେ ମୋର ସମାଜ ତଳିତଳାନ୍ତ ହେଇ ଗୁଲାମ ହେଇ ପଡ଼ି ରହିବ, ଗରିବ, ନିଷ୍ପେଷିତ, ଅବହେଳିତ? ଆମ ପାଇଁ ବ୍ୟବସ୍ଥା ହବ।